ୟସ୍ ବାତ୍ୟାରେ ଉପୁଡ଼ି ପଡ଼ିଥିବା ବାଉଁଶ ବୁଦାରୁ ଲାଉଡଙ୍କିଆ ସାପ ପରିବାର ଉଦ୍ଧାର ହୋଇଛନ୍ତି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ଗ୍ରାମର ରାଜୀବ ଲୋଚନ ମଲ୍ଲିକଙ୍କ ଏକ ବାଉଁଶ ବୁଦା ୟସ୍ ବାତ୍ୟାରେ ଉପୁଡ଼ି ପଡ଼ିଥିଲା। ଆଜି ସକାଳେ ସେହି ବାଉଁଶ ବୁଦାକୁ ସଫା କରିବାକୁ ଯିବାବେଳେ ଅନେକ ଗୁଡ଼ିଏ ଲାଉଡଙ୍କିଆ ସାପ ଦେଖି ଆଉ କେହି ସେହି ଗଛ କାଟିବା ପାଇଁ ସାହସ କଲେ ନାହିଁ। ସ୍ନେକ୍ ହେଲ୍ପଲାଇନ୍ ସହାୟତା ଲୋଡ଼ାଗଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ନିଜର ସହଯୋଗୀ ଚିତ୍ତରଞ୍ଜନ ପଣ୍ଡାଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ବୁଦାରେ ଥିବା ସାପଗୁଡ଼ିକ ଏକ ମା ଲାଉଡଙ୍କିଆ ସାପ ଏବଂ ତାର ଛୁଆ ବୋଲି ଚିହ୍ନଟ କରିଥିଲେ। ତେବେ ସାପଗୁଡ଼ିକ ଉଦ୍ଧାର କରିବା ଆରମ୍ଭ କରିବା ମାତ୍ରେ ଅନେକ ଛୁଆ ଉପୁଡ଼ିଥିବା ବାଉଁଶ ବୁଦାରୁ ପାଖରେ ଥିବା ଭଲ ବାଉଁଶ ଗଛକୁ ଚଢ଼ି ଯାଇଥିଲେ। ତେବେ ମା ଲାଉଡଙ୍କିଆ ଏବଂ ତାର ଚାରୋଟି ଛୁଆଙ୍କୁ ଉଦ୍ଧାର କରିବାରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସଫଳ ହୋଇଥିଲା। ଲାଉଡଙ୍କିଆ ସାପ ସ୍ୱଳ୍ପ ବିଷଧାରୀ ହୋଇଥିଲେ ମଧ୍ୟ ମଣିଷଙ୍କ ପ୍ରତି କ୍ଷତିକାରକ ନୁହନ୍ତି ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ ଗ୍ରାମବାସୀଙ୍କୁ ବୁଝାଇବା ପରେ ଯାଇ କାମ ଆରମ୍ଭ ହୋଇଥିଲା। ସାପଗୁଡ଼ିକୁ ଗ୍ରାମଠାରୁ ଦୂରରେ ଥିବା ଏକ ପ୍ରାକୃତିକ ଆବାସସ୍ଥଳୀରେ ଏକ ଗଛ ଉପରେ ଛାଡ଼ି ଦିଆଯାଇଛି।
ବିଞ୍ଝାରପୁରର ଜରି ଅଞ୍ଚଳରୁ କଲ୍ ଆସିଥିଲା, ବାତ୍ୟା ପରେ ଗୋଟେ ବାଉଁଶ ବୁଦା ଘର ପାଖରେ ଉଲଟି ପଡ଼ିଥିଲା, ତା ଦେହରେ ବହୁତ ଗୁଡ଼ିଏ ଲାଉଡଙ୍କିଆ ସାପ ଥିଲା। ସେ ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲା ପରେ ଆମକୁ ଫୋନ୍ କରିଥିଲେ ଏବଂ ଆମେ ଯାଇକି ସାପ ଗୁଡ଼ିକୁ ଉଦ୍ଧାର କରିଥିଲୁ ଏବଂ ତାକୁ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛୁ।